କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ୨୫ତମ ଜାତୀୟ କ୍ଲାଇମ୍ବିଂ ଚମ୍ପିଅନସିପ୍। ସାରା ଦେଶରୁ ପାଖାପାଖି ୧୨୯ ଜଣ କ୍ଲାଇମ୍ବର ଏବଂ ୬୦ରୁ ଅଧିକ ଅଫିସିଆଲ ଏଥିରେ ଭାଗ ନେଇଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗ ଓ ଜାତୀୟ ମାଉଣ୍ଟେନିଂ ଆସୋସିଏସନର ମିଳିତ ସହଯୋଗରେ ଆରମ୍ଭ ହୋଇଥିବା ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ୧୦ ତାରିଖରେ ହେବ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ୨୫ତମ ଜାତୀୟ କ୍ଲାଇମ୍ବିଂ ଚାମ୍ପିଅନସିପ୍। ୭ଟି ଜୋନ୍ରୁ ୧୨୯ ଜଣ ପ୍ଲେୟାର ଏଥିରେ ଭାଗ ନେଇଛନ୍ତି। ପ୍ଲେୟାରଙ୍କ ମଧ୍ୟରେ ୬ ଜଣ ଓଡ଼ିଆ ମଧ୍ୟ ଅଛନ୍ତି। ତେବେ ଓପନ୍ କ୍ୟାଟେଗୋରୀରେ ମହିଳା ଓ ପୁରୁଷ ଭାଗ ନେଇଥିବା ବେଳେ ଜୁନିୟର ଓ ସବ୍ ଜୁନିୟର ବିଭାଗରେ ୩ଟି ଇଭେଣ୍ଟରେ ଖେଳ ହେଉଛି। ସ୍ପିଡ୍, ଲିଡ୍ ଓ ବୋଲ୍ଡରିଂ ଇଭେଣ୍ଟରେ ଖେଳୁଛନ୍ତି ପ୍ଲେୟାର। ଓଡ଼ିଆ ଖେଳାଳି ଅଜୟ ଡୁବୁରକର ଓ ମହେଶ୍ୱର ଶବର ସ୍ପିଡ୍ ଏବଂ ଲିଡ୍ ଇଭେଣ୍ଟରେ ସେମିଫାଇନାଲରେ ପହଞ୍ଚିଛନ୍ତି।
ଭଲ ଥିଲା କମ୍ପିଟିସନ୍ଟା। ଏବେ ଆଉ ଥରେ ଚାଲୁଛି। ଏବେ ବି କମ୍ପିଟିସନ୍ଟା ବୋଲ୍ଡରିଂ ସରିଯାଇଛି, ଲିଡ୍ ବି ସରିଯାଇଛି। ଏବେ ଏଇଟା ଆମର ଲାଷ୍ଟ ଅଛି। ଆଉ ଥରେ କରିବେ ବୋଧେ କମ୍ପିଟିସନ୍ ପାଇଁ ବୋଲିକି ଚାହିଁଛୁ ଯେ ଉପରେ ଉଠିବା ପାଇଁ ବୋଲିକି ଚାହିଁଛୁ, ଆଗ କେମିତି ବଢ଼ିବୁ।
କେତେ ଆଗରୁ ପ୍ରାକ୍ଟିସ୍ କରିଥିଲେ?
ନାଇଁ, ଅଧିକ ନାଇଁ, 3 ମାସ ହେଲାଣି ପ୍ରାକ୍ଟିସ୍ କରିକି।
ଏଇଟା କଷ୍ଟ ଲାଗୁଛି ଖେଳଟା?
ହୁଁ, ଟିକେ କଷ୍ଟ ଲାଗୁଛି ହିଁ ଆଉ।
अच्छा चल रहा है अभी तक तो। अभी सेमीफाइनल्स हुए हैं और अभी मेरा फाइनल है बोल्डरिंग का और प्रैक्टिस तो अच्छा है। अभी मैं बहुत देर से घर नहीं गई हूँ अपने, तो अभी मैंने ट्रेनिंग अच्छा किया हुआ है। अच्छा ट्रेनिंग है क्योंकि मेरे पास वॉल नहीं है मेरी स्टेट में, तो मेरे को प्रैक्टिस बाहर ही करना पड़ती है, तो मेरा 10-15 दिन का प्रैक्टिस रहता है, बट एटलीस्ट मैं अच्छा करूँगी।
ରାଜ୍ୟ କ୍ରୀଡ଼ା ବିଭାଗ ଓ ଜାତୀୟ ମାଉଣ୍ଟେନିଂ ଆସୋସିଏସନର ମିଳିତ ସହଯୋଗରେ ଏହି ଚାମ୍ପିଅନସିପ୍ ଆୟୋଜିତ ହୋଇଛି। ଆସନ୍ତା ୧୦ ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଚାମ୍ପିୟନ ଓ ରନର୍ସ ଅପ୍ ମାନଙ୍କୁ ଅନ୍ତର୍ଜାତୀୟ ଚାମ୍ପିଅନସିପ୍ରେ ଖେଳିବାକୁ ସୁଯୋଗ ମିଳିବ।
129 पार्टिसिपेंट्स हैं। इसमें 6 पार्टिसिपेंट्स उड़ीसा के हैं, जो कि पिछले 3-3.5 महीने से यहाँ पे ट्रेनिंग किया है और उसको हमने सेलेक्ट किया है और उनका परफॉर्मेंस बहुत अच्छा रहा है, much better than other athletes of the country.
ତେବେ ଖେଳାଳିମାନେ ୱାଲ୍କୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ ବି ଅନ୍ୟାନ୍ୟ ବ୍ୟବସ୍ଥାକୁ ନେଇ ଅଭିଯୋଗ କରିଛନ୍ତି। ଖେଳାଳିମାନଙ୍କ ପାଇଁ ଆମ୍ବୁଲାନ୍ସ କି ଅନ୍ୟାନ୍ୟ ସୁବିଧା ନଥିବା ଖେଳାଳିମାନେ ଅଭିଯୋଗ କରିଥିଲେ ବି କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।